ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ କାଲି ସନ୍ଧ୍ୟାରେ ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ସମସ୍ତେ ତ ଜାଣି, ମାନେ ସମସ୍ତେ ଆଉ କେହି ଜାଣିନଥିବେ ବୋଲି ନାହିଁ, ସମସ୍ତେ ଜାଣିସାରିଲେଣି। ତ ବହୁତ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାନେ ଆମେ ତ ଦେଖିକି ଫୋନ୍ରୁ ଟିଭିରୁ ଦେଖିକି ଆମକୁ ଏତେ କଷ୍ଟ ଲାଗୁଛି, ଯେଉଁମାନେ ସେଠି ଫେସ୍ କରିଥିବେ ସେ ଜିନିଷ କି ଦେଖୁଥିବେ ଲାଇଭ୍, ତାଙ୍କୁ କେତେ କଷ୍ଟ ଲାଗୁଥିବ, କେମିତି ମାନେ ସେ ପରିସ୍ଥିତି, ସେଟା ଭାବିଲାକୁ ଦେହ ହାତ ଶୀତେଇ ଯାଉଛି। ତ ଏତେ ଭୟଙ୍କର ଦୁର୍ଘଟଣା, ବାପରେ ବାପ! ମାନେ ମୁଁ ତ କେବେ ଏଇଟା ଏମିତି ବୋଧେ ମୋ ଲାଇଫ୍ରେ କେବେ ଶୁଣିନଥିଲି କି ଏଇଟା ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ବି ଥରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେଇଥିଲା, କିନ୍ତୁ ଏତେ ଭୟଙ୍କର ହେଇନଥିଲା। ଆଗରୁ ବି ବହୁତ ଆକ୍ସିଡେଣ୍ଟ ଶୁଣିଛି, ଟ୍ରେନ୍ ଆକ୍ସିଡେଣ୍ଟ, ତ ଏମିତି ହେଇନଥିଲା। ବହୁତ ଭୟଙ୍କର। ମାନେ କାଲି ରାତିରେ ତ ମୁଁ ଏତେ ଦେଖିନଥିଲି ଠିକ୍ ସେ ଭିଡ଼ିଓ ସବୁ, ଆଜି ସକାଳ ଭିତରେ ଦେଖିକି ମାନେ ଦେହ ହାତ ମାନେ ଥରୁଛି ପୁରା, କି ଭୟଙ୍କରରେ ବାବା ସେ ଦୃଶ୍ୟ। ତାପରେ ଭଉଣୀ ଆଜି ମଝିଆ ଭଉଣୀ ଯେଉଁ ମିଲନ, ସେ ତ ବାଲେଶ୍ୱରରେ ରହେ, ସିଏ କହୁଥିଲା କି ଯାଇଥିଲା ସକାଳେ ସେ ବ୍ଲଡ଼ ଡୋନେଟ୍ ପାଇଁ ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ। କହିଲା, ଦିଦି ଏଠି ଦେଖିପାରିବୁନି, ମାନେ ଏମିତି। ମୁଁ ତାକୁ କହିଲି, ତୁ ସେଠି ଗଲୁ କେମିତି? ମୁଁ ତ ଯାଇପାରିନଥାନ୍ତି, ଦେଖିକି ସେନ୍ସଲେସ୍ ବୋଧେ ହେଇଯାଇଥାନ୍ତି। ସେ କହୁଥିଲା ଦେଖିପାରିବୁନି, ଆଉ ବ୍ଲଡ଼ ବହୁତ ଲୋକ, କାଲିଠୁ ବହୁତ ଲୋକ ଯାଉଛନ୍ତି ବ୍ଲଡ଼ ଡୋନେଟ୍ ପାଇଁ। ସେ କହୁଥିଲା କି ବାହାନଗାଠୁ ବାଲେଶ୍ୱର ପର୍ଯ୍ୟନ୍ତ ମାନେ ଏମିତି ଅବସ୍ଥା, ସେଗୁଡ଼ାକ ଦେଖିକି ମାନେ ବରଦାସ୍ତ କରିହେବନି। ସେ କହୁଥିଲା କି କବାଡ଼ିଆ ବାଲାମାନେ ଆସିକି ଯେଉଁ ଲୁହା ଟିଣ ଫିଣ ସବୁ ନିଅନ୍ତି, ଯେମିତି ତାକୁ ସେମାନେ ସବୁ ପିଟିକି ଏମିତି ଛୋଟ କରିକି ଚେପା କରିକି ନିଅନ୍ତି, ଟ୍ରେନ୍ର ବଗି ସବୁ ସେମିତିକା ହେଇଯାଇଛି। ଆଉ ମାନେ ମୁଁ ତ ବି ଦେଖୁଛି ଟିଭିରେ, ନ୍ୟୁଜ୍ରେ ସବୁ ଦେଖୁଛି ନା, ଭିଡ଼ିଓ ବି ସବୁ ଆସୁଛି। ବହୁତ ମାନେ କଷ୍ଟ ଲାଗୁଛି। ଭଗବାନ ସେମାନଙ୍କ ପରିବାରକୁ ମାନେ ଶକ୍ତି ଦିଅନ୍ତୁ, ସେତିକି ସହ୍ୟ କରିବାର ଶକ୍ତି ଦିଅନ୍ତୁ। ଆଉ କାଲି ହଜବେଣ୍ଡ ବି ଆସିଲେ କାଲକାଟାରୁ, ଜଷ୍ଟ ତା ଆଗ ଟ୍ରେନରେ, ମାନେ ଶତାବ୍ଦୀ ଏକ୍ସପ୍ରେସରେ ସିଏ ଆସିଲେ। ସେ ବାଲେଶ୍ୱର କ୍ରସ୍ କରି ଆସିଛନ୍ତି, ତାପରେ ଆକ୍ସିଡେଣ୍ଟ ତା ପରେ ପରେ ହେଇଛି। ତ ଜଷ୍ଟ ଆସିକି ଘରେ ସେ ପହଞ୍ଚିଛନ୍ତି। ମୁଁ ତ ଟିକେ କାଲି ବ୍ୟସ୍ତ ଥିଲି, ରୋଷେଇ ରୋଷେଇରେ ବ୍ୟସ୍ତ, ମୁଁ ଆଉ ଦେଖିନଥିଲି। ତ ବର୍ଣ୍ଣଜା ମୋତେ ଫୋନ୍ କରିକି କହିଲେ, ପହଞ୍ଚିଲେଣି ସାର୍? ମୁଁ କହିଲି, ହଁ ପହଞ୍ଚିଲେ। ତାପରେ କହିଲେ, ନ୍ୟୁଜ୍ ଦେଖିଲଣି କି? ମୁଁ ସେତେବେଳେ ଟିଭି ଖୋଲିଲି, ସେତେବେଳେ ଦେଖିଲି। ମାନେ ସେତେବେଳେ ବିଶ୍ୱାସ କରନି, ଭଗବାନଙ୍କୁ ମୁଁ 100 ମାନେ 100 ଥର ଧନ୍ୟବାଦ, ହଜାର ଥର ମୁଣ୍ଡିଆ ମାରିକି ଧନ୍ୟବାଦ ଜଣେଇଛି। କି ଭୟଙ୍କର! ସେତେବେଳେ ଯାଇକି ମୁଁ ଜାଣିଲି। ମୁଁ ଜାଣିନଥିଲି ଏଇଟା ଆକ୍ସିଡେଣ୍ଟଟା, କିନ୍ତୁ 7ଟା କେତେରୁ ହେଲାଣି ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି, ଦେଖିନଥିଲି। ତ ମୁଁ ଫୋନ୍ ନ୍ୟୁଜ୍ ଏଗୁଡ଼ା କିଛି ଦେଖିନଥିଲି। ଆସିକି ୱାକିଂ ଯାଇଥିଲି, ଆସିକି ରୋଷେଇ କରିଥିଲି, ତାପରେ ମୁଁ ଆଉ ଦେଖିନି କିଛି। ସେତେବେଳେ ହଜବେଣ୍ଡ ଯେତେବେଳେ ପହଞ୍ଚିଲେ, ତାପରେ ବନଜା ଫୋନ୍ କଲା, କାରଣ ତାଙ୍କୁ ମୁଁ କହିଥିଲି ଆଜି ହଜବେଣ୍ଡ ଆସୁଛନ୍ତି, ପହଞ୍ଚିବେ 9:30ରେ ପହଞ୍ଚିବେ। ତ ସବୁବେଳେ ଖାଲି ମୋତେ ମନକୁ ଆସୁଛି, ମାନେ ଲାଇଫଟା କ'ଣ, ଲାଇଫଟା କ'ଣ, ଏବେ ଅଛି ଏବେ ନାହିଁ। ତ ହଜବେଣ୍ଡକୁ ମୁଁ ସେଇଆ ମାନେ ଦୁଃଖ, ମାନେ ହଜବେଣ୍ଡ ତ ପ୍ରାୟ ଟ୍ରେନ୍ ଜର୍ଣ୍ଣି ବହୁତ କରନ୍ତି ନା, ମ୍ୟାକ୍ସିମମ୍ ଟାଇମ୍ ଟ୍ରେନ୍ରେ, ତାପରେ ଫ୍ଲାଇଟ୍ରେ ବି ଯାଆନ୍ତି, ବସ୍ରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି। ତ ସେଇଆ ମୁଁ ଯେତେବେଳେ ମନ ଦୁଃଖ କରିଥିଲି, ହଜବେଣ୍ଡ କହୁଥିଲେ କି କ'ଣ ମାନେ ଟ୍ରେନ୍ରେ ଖାଲି ଗଲେ ହେବ? ଯାହାର ଯେତେବେଳେ ହେବାର ଥିବ, ଯେଉଁଠି ଥିଲେ ବି ସେ ହେବ, ଫ୍ଲାଇଟ୍ରେ ହେବ, ବାଇକ୍ରେ ହେବ, ବସ୍ରେ ଗଲେ ବି ହେବ। ଘରେ ବସିଥାଉ ଥାଉ ବି ଲୋକ ବି ମରୁଛନ୍ତି ନା, ଘରେ ବସୁଥାଉ ଥାଉ ବି ହାର୍ଟ ଆଟାକ୍ ହେଇଯାଉଛି, ଝୁଣ୍ଟି ପଡ଼ିକି ବି ଲୋକ ଡେଥ୍ ହେଇଯାଉଛି। ତ କିଛି କହିହେବନି, ମରଣଟା କାହାର କେତେବେଳେ କେଉଁଠି ହେବ ଯେ କିଛି କହିହେବନି। ମାନେ ଲାଇଫଟା ଗୋଟେ ପାଣି ଫୋଟକା ଭଳିଆ। ତ ଆଉ ଡରିକି ତ କୁଆଡ଼େ ଯିବା ଆସିବା କରିବାନି କି ଇଏ କରିବାନି, ସେମିତି ତ ହେଇପାରିବନି। ତ ସବୁ ଯିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ, ସବୁ କିଛି ସେମିତି ଯିଏ ଯାହାର କର୍ତ୍ତବ୍ୟ କରିବାକୁ ପଡ଼ିବ, ଆଉ କ'ଣ କରିବା। କିନ୍ତୁ କାଲିଠୁ କିଛିରେ ମନ ଲାଗୁନି ନା। ଆଜି ସକାଳଠୁ ବିଶ୍ୱାସ କର, ମାନେ କାଲି ତ ଏତେ ମୁଁ ଭିଡ଼ିଓ ଦେଖିନଥିଲି, ତାପରେ ଆଜି ସକାଳଠୁ ମୋତେ ମାନେ କିଛି ଭଲ ଲାଗୁନି, ମନଟା ଏତେ ଦୁଃଖ ଦୁଃଖ ଲାଗୁଛି। ନା ଖାଇବାକୁ ଭଲ ଇଚ୍ଛା ହେଉଛି, ନା ରୋଷେଇ କରିବାକୁ ଇଚ୍ଛା ହେଉଛି। ମନଟା ସବୁବେଳେ ଗୋଟେ ଭିତରୁ ଯେମିତି ଗୋଟେ ଦୁଃଖ ଦୁଃଖ ଖାଲି ଫିଲ୍ ହେଉଛି, କିଛି ଭଲ ଲାଗୁନି। ଆମେ ଆଉ କ'ଣ କରିପାରିବା? ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ କି ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ଯେଉଁମାନେ ତାଙ୍କ ପୁଅକୁ, କିଏ କାହା ସ୍ୱାମୀକୁ, କିଏ କାହା ବାପା ମାଆଙ୍କୁ, କିଏ କାହାକୁ ମାନେ ଆତ୍ମୀୟମାନଙ୍କୁ ସବୁ ହରେଇଛନ୍ତି, ସେମାନଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ସେତିକି ମାନେ ଦୁଃଖଟା ସହ୍ୟ କରିବାକୁ। ମୁଁ କିଛି ଦିନ ତଳେ ଗୋଟେ ଗପଟେ ପଢ଼ିଥିଲି, ତ ସେଇ ଗପଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ବହୁତ ସୁନ୍ଦର ଗପଟି, ମାନେ ନିଶ୍ଚିତ ଭାବରେ ଆପଣମାନେ ବି ଶୁଣିବା ଦରକାର। ତ ସେଇ ଗପଟି ହେଲା, ଥରେ ପକ୍ଷୀରାଜ ଗରୁଡ଼ ସେ ଭଗବାନ ବିଷ୍ଣୁଙ୍କୁ ନେଇକି ଆସିଥିଲେ କୈଳାସ ପର୍ବତକୁ ଆସିଥିଲେ। କୈଳାସରେ ସେ ଭଗବାନ ବିଷ୍ଣୁ କୈଳାସ ଭିତରକୁ ଯାଇଥିଲେ ଆଉ ପକ୍ଷୀରାଜ ଗରୁଡ଼ ସେଇଠି ବାହାରେ ତାଙ୍କୁ ଅପେକ୍ଷା କରିଥିଲେ। ତାଙ୍କ ସେ କେତେବେଳେ ଫେରିବେ, ପୁଣି ତାଙ୍କୁ ନେଇକି ଯିବେ। ତ ଗରୁଡ଼ ଯେତେବେଳେ ସେଇଠି ରହିଥିଲେ, ସେଇ ସମୟରେ ଗୋଟେ ଛୋଟ ସୁନ୍ଦର ପକ୍ଷୀଟିକୁ ଦେଖିଥିଲେ। ସେ ପକ୍ଷୀଟି ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ତାପରେ କିଛି ସମୟ ପରେ ସେ ଦେଖିଲେ ଯେ ଯମରାଜ ବି କୈଳାସ ଆସୁଛନ୍ତି। ତ ସେ ଦେଖିଲେ କି ଗରୁଡ଼ ଯେ ଯମରାଜ ସେ ଛୋଟ ପକ୍ଷୀଟିକୁ ବହୁତ ମାନେ ଚିନ୍ତିତ ଆଉ ଆଶ୍ଚର୍ଯ୍ୟ ହେଇକି ପକ୍ଷୀଟିକୁ ଏମିତି ଦେଖିବାର ସେ ଦେଖିଲେ। ତ ଯମରାଜ ତ ଭିତରକୁ ପଳେଇଲେ, କିନ୍ତୁ ଗରୁଡ଼ ଦେଖିଲେ ଯେ, ଭାବିଲେ ଯେ ଯମରାଜ ଏମିତି ଦେଖୁଛନ୍ତି ମାନେ ପକ୍ଷୀଟିକୁ, ଏ ପକ୍ଷୀଟିର ମାନେ ମୃତ୍ୟୁ ସୁନିଶ୍ଚିତ, ଆଉ ଯମରାଜ ଯେତେବେଳେ କୈଳାସରୁ ବାହାରିବେ, ଏ ପକ୍ଷୀଟାକୁ ବୋଧେ ତାଙ୍କ ସାଙ୍ଗରେ ନେଇକି ପଳେଇବେ ମୃତ୍ୟୁ ନଗରୀକୁ। ତ ତାଙ୍କ ମନଟା ଭାରି ଦୁଃଖ ହେଲା। ସେ କହିଲେ, ନା, ନିଜ ଆଖି ଆଗରେ ଏଇ ଛୋଟ ସୁନ୍ଦର ପକ୍ଷୀଟାକୁ ଆଉ ମାନେ ଦେଖିପାରିବିନି, ମୁଁ ଏମିତି ମୃତ୍ୟୁର ଦେଖିପାରିବିନି। ତ ସେଇଥିପାଇଁ ସେ କ'ଣ କଲେ ନା, ତାଙ୍କର ଡେଣାରେ ବସେଇକି ସେ ଛୋଟ ପକ୍ଷୀଟାକୁ ହଜାର ହଜାର ମାଇଲ ଦୂରରେ ନେଇକି ଗୋଟେ ଚଟାଣ ଉପରେ ଗୋଟେ ଜଙ୍ଗଲରେ ଛାଡ଼ି ଦେଇକି ଆସିଲେ। ତ କିଛି ସମୟ ପରେ ଯମରାଜ ସେ ଭିତରୁ ଆସିଲେ, ମାନେ କୈଳାସରୁ ଆସିଲେ। ଆସିକି ଯେତେବେଳେ ବାହାରକୁ ଆସିଲେ, ଗରୁଡ଼ ତାଙ୍କୁ ପଚାରିଲେ ଯେ ଯମରାଜ, ଆପଣ ଯେତେବେଳେ ଯାଉଥିଲେ ଭିତରକୁ, କାହିଁକି ସେ ପକ୍ଷୀଟାକୁ ଏମିତି ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇକି କି ଏମିତି ତା ପ୍ରତି ମାନେ ଏମିତି ନଜରରେ କାହିଁକି ଦେଖୁଥିଲେ? ତ ଯମରାଜ କହିଲେ, ଆଉ ମୁଁ ଯେତେବେଳେ ଯାଉଥିଲି, ହଠାତ୍ ମୋର ସେ ପକ୍ଷୀ ଉପରେ ନଜର ପଡ଼ିଥିଲା, ଆଉ ମୋତେ ହଠାତ୍ ଜଣାପଡ଼ିଲା କି ମାନେ ସେ ପକ୍ଷୀଟିର ମୃତ୍ୟୁ ଏଇ କିଛି କ୍ଷଣ ମଧ୍ୟରେ ହଜାର ହଜାର ମାଇଲ ଦୂରରେ ଗୋଟେ ନାଗ ସାପର ମାନେ ଦଂଶନରେ ସେ ମରିବାକୁ ଯାଉଛି, ମାନେ ନାଗ ସାପର ଆହାର ହେବାକୁ ଯାଉଛି। ତ ସେଇଠି ଗରୁଡ଼ ବୁଝି ଯାଇଥିଲେ କି ଯେ ଯେତେ ଯାହା କଲେ, ଯେତେ ପ୍ରଯତ୍ନ କଲେ ବି ମୃତ୍ୟୁକୁ କେବେ ଟାଳି ହେବ ନାହିଁ। ଯାହାର ଯେଉଁଥିରେ ଯେମିତିରେ ଯେତେବେଳେ ଯେବେ ମରିବାର ଥିବ, ସେ ନିଶ୍ଚିତ ମରିବ। ତ ଆଉ କ'ଣ କହିବି, କହୁ କହୁ ତ ବହୁତ କିଛି ମୁଁ କହିସାରିଲିଣି ଭାବୁଛି। କ୍ଷମା କରିବେ ଯଦି କିଛି ଭୁଲ ଥିବ। ରହୁଛି,